ଉଲ୍ଲାସର ସହ ଗଜପତି ଜ୍ଯୋତିକୁ ସ୍ଵାଗତ। ଜିଲ୍ଲାସ୍ତରୀୟ ଗଜପତି ମହୋତ୍ସବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଆଉ ଏହାକୁ ସବୁ ଦିଗରୁ ସଫଳ କରିବା ପାଇଁ ବ୍ଲକ ସ୍ତରରେ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି ଗଜପତି ଜ୍ଯୋତିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଉଦଗିରି ସୀମାରେଖା ମଙ୍ଗରାଜପୁର ପଞ୍ଚାୟତ ନିକଟରୁ ରାମଗିରିସ୍ଥିତ ଡିଗ୍ରୀ ମହାବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସରେ ସ୍ୱାଗତ କରିଥିଲେ ଗଜପତି ଜ୍ଯୋତିକୁ। ରାୟଦଗିରିରେ ପହଞ୍ଚିବା କ୍ଷଣି ଶତାଧିକ ଜନତା, ସରକାରୀ କର୍ମଚାରୀଙ୍କ ସମେତ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ବିଡିଓ ଲରିମନ ଖରସେଲ, ବ୍ଲକ ବିଜେଡି ସଭାପତି ଭୀମ ପାଇକ, ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ ପ୍ରମୁଖ ଆଦିବାସୀ ନୃତ୍ୟ ତାଳେ ତାଳେ ସମ୍ବର୍ଦ୍ଧନା ଜଣାଇଥିଲେ ଏହି ଜ୍ୟୋତିକୁ। ଐତିହାସିକ ମହେନ୍ଦ୍ରଗିରି ପର୍ବତସ୍ଥିତ କୁନ୍ତି ମନ୍ଦିରରୁ ଆସିଥିବା ଏହି ମଶାଲ ବା ଜ୍ୟୋତି ରାଉଦଗିରିରେ ଆଗାମୀ 12 ଓ 13 ତାରିଖରେ ହେବାକୁ ଥିବା ବ୍ଲକ ସ୍ତରୀୟ ଗଜପତି ଉତ୍ସବ ମଣ୍ଡନ କରିବ।
ଜିଲ୍ଲାସ୍ତରୀୟ ମହୋତ୍ସବ ଆୟୋଜନ କରାଯାଇଛି। ଆଜିକା ଏ କୁନ୍ତି ମନ୍ଦିର ଆମର ମହେନ୍ଦ୍ରଗିରିରୁ ଯେଉଁ ମଶାଲଟା ଆସିଲା, ଜ୍ୟୋତିଟା ଆସିଲା, ତାକୁ ଆମେ ଏଠି ରିସିଭ୍ କଲୁ ଭବ୍ୟ ସମ୍ବର୍ଦ୍ଧନା ସହିତ। ଆଉ ଆମେ ପାର୍ବତୀ ମନ୍ଦିର ଆମେ ରଖିଛୁ ଆମ ଷ୍ଟେଜ୍ ପାଖରେ, ଯେଉଁଟା ଆମେ ବି ଆସନ୍ତା 12 ଓ 13 ତାରିଖ ଦିନ ଆମ ଗଜପତି ମହୋତ୍ସବ ବ୍ଲକ ସ୍ତରୀୟ, ସେଇଠି ଆମେ ରଖିଛୁ। ଏଇ ଗ୍ରାମବାସୀ, ପଞ୍ଚାୟତବାସୀ, ବ୍ଲକବାସୀ କେତେ ଖୁସିରେ ସମସ୍ତେ ଆଜି ଏଠି ଇନଭଲ୍ଭ ହେଇକି ଲୋକ ମହୋତ୍ସବକୁ କେମିତି ସୁଚାରୁ ରୂପେ ମାନେ ସେମାନେ ପାଳନ କରିବେ, ସେଇ ଖୁସି ଆଜି ଆପଣମାନେ ଦେଖୁଥିବେ। ସମସ୍ତେ ଆଜି ମିଶିକି।
ଏହି ଦୁଇଦିନିଆ ଲୋକ ମହୋତ୍ସବକୁ ସବୁ ଦୃଷ୍ଟିରୁ ସାଫଲ୍ୟମଣ୍ଡିତ କରିବା ପାଇଁ ସାମିଲ ହୋଇଥିଲେ ରାଉଦଗିରିର ସମସ୍ତ ଶିକ୍ଷା କେନ୍ଦ୍ରର ମୁଖ୍ୟଙ୍କ ସମେତ ଛାତ୍ରଛାତ୍ରୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଅସିତ ଓ ବାପିଙ୍କ ସହ ବଜରଙ୍ଗୀ ସେନା ପ୍ରମୁଖ। ରାଉଦଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।